ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସୁନି, 2-3 ମାସ ପାଖାପାଖି ପରେ ହେଲାଣି। କାହିଁକି ଭିଡ଼ିଓ ଆସୁନି, ତାର ବି ବହୁତ ସାରା ରିଜନ୍ ଅଛି। ଦେନ୍ ଆଜି ଭିଡ଼ିଓ କରିବାର କାରଣ, ଆମ ଭିଡ଼ିଓ ମାନେ ବହୁତ ଦିନ ହେଲା ଆସୁନି, ଯେମିତି ଆପଣମାନେ ଜାଣିଛନ୍ତି। ତ ମୁଁ ଜାଣିନି ଏ ଭିଡ଼ିଓ ରିଚ୍ ଯିବ କି ନାହିଁ, ଭିଡ଼ିଓ ବହୁତ ଡାଉନ୍ ରିଚ୍ ଆସିବ। ସମୟ ବର୍ତ୍ତମାନ ବହୁତ ଖରାପ ଚାଲିଛି, ମାନେ ବହୁତ ସାରା ଫାଇନାନ୍ସ ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ ମୋତେ ଘର ଛାଡ଼ିକି ବାହାରେ ରହିବା ପାଇଁ ପଡ଼ୁଛି। ତ ବେଳେବେଳେ ସମୟ ବି ସମିତିଙ୍କ ସହିତ ଖେଳିଦିଏ। ତ ଦେନ୍ ଯେମିତି ଦେଖିପାରୁଥିବେ, ଅର୍ଚ୍ଚନା ଏଠି ତା'ର ମହୁଲି ଶୁଖଉଛି। ଆଉ ବସ୍ ମୋର କିଛି ଇଣ୍ଟେନସନ୍ କରେକ୍ଟ।
ଇଣ୍ଟେନସନ୍।
ମୋ ସ୍ତ୍ରୀ ଅଧିକା ପଢ଼ିଛି ନା, ସେ କହୁଥିଲା ମୁଁ କାଟିଦେଲି। ଆଉ ସେମିତି କିଛି ମୋର ଇଣ୍ଟେନସନ୍ ନାହିଁ କି ମାନେ ଇମୋସନାଲି କାହାକୁ ବ୍ଲାକମେଲ୍ କରିବା ପାଇଁ। ଆକ୍ଚୁଆଲି ସତ କହିବାକୁ ଗଲେ ବହୁତ ସାରା ଏଇଖିଣା ପ୍ରୋବ୍ଲେମ୍ସ ଚାଲିଛି, ଯେଉଁଥିପାଇଁ କି ଭିଡ଼ିଓ କରିହେଉନି। ଆଉ ଆଗ ଭଳିଆ ବି ମୋର ମାନେ ବହୁତ ସାରା ଡାଉନ୍ ହେଇଯାଉଛି ଏକ୍ସପିରିଏନ୍ସ, ଆଉ ମାନେ ସେମିତି ନାହିଁ। ମାନେ ବହୁତ ଦିନ ପରେ ମୁଁ କ୍ୟାମେରା ସାମ୍ନାକୁ ବି ଆସୁଛି ଭିଡ଼ିଓ ବନେଇବା ପାଇଁ, ବ୍ଲଗିଂ କରିବା ପାଇଁ। ତ ଆଜି ଆକ୍ଚୁଆଲି ବ୍ଲଗିଂ କରିବାର କିଛି କାରଣ ଅଛି, କିଛି ରିଜନ୍ ଅଛି। କାହିଁକିନା ଆଜି ମୋ ଭଉଣୀର ଲଗ୍ନଧରା। ତ ମୁଁ ଭାବିଥିଲି ବ୍ଲଗିଂ ସେବେ ଷ୍ଟାର୍ଟ କରିବି ଯେବେ ମୋର ସବୁ ଫାଇନାନ୍ସ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ, ବ୍ଲଗିଂ ଷ୍ଟାର୍ଟ କରିବି। କିନ୍ତୁ ମୁଁ ମାନେ ଯେହେତୁ ୟୁଟ୍ୟୁବ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ଭିଡ଼ିଓ ନ ପକାଇଲେ ହେବନି। ତ ମୁଁ ସେଥିପାଇଁ ପୁଣି ନୂଆ ଭିଡ଼ିଓ ଏଥର ମୋତେ ବନେଇବା ପାଇଁ ପଡ଼ିଲା। ଆଜ୍ଞା, I Hope କି ଆପଣମାନେ ଆମ ଦୁଇ ଜଣଙ୍କୁ ଯେମିତି ଆଗରୁ ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରିବେ। ଆଉ ମୋର ପ୍ଲାନିଂ ବି କିଛି ଅଲଗା ଅଛି କି ବ୍ଲଗିଂ ଧୀରେ ଧୀରେ ହଟେଇବି ଆଉ ଲୋକମାନଙ୍କୁ ହେଲ୍ପ ଭିଡ଼ିଓ ସେଥିରେ ପକାଇବି। ମୁଁ ଏମିତି କିଛି ପ୍ଲାନିଂ କରିଛି। ବହୁତ ଦିନ ହେଲାଣି ଅର୍ଚ୍ଚନାକୁ ବି ଆପଣମାନେ ଦେଖିନଥିବେ, ଭଲସେ ଦେଖିଦିଅନ୍ତୁ।
有人，
ତ ଚାଲନ୍ତୁ, ବେଶୀ କିଛି ନୁହେଁ, ଡାଇରେକ୍ଟ ଯିବା ଦିଦିଙ୍କ ଘରକୁ ଆଉ ଭଉଣୀର ଲଗ୍ନ କେମିତି କ'ଣ ଚାଲିଛି, ଚାଲନ୍ତୁ।
ସନ୍ଧ୍ୟା 6ଟାରୁ 9 ଘଣ୍ଟା 50 ମିନିଟ୍ ମଧ୍ୟେ କରଣ ପ୍ରଶସ୍ତ ଅଟେ। ଏତଦ୍ ମଧ୍ୟେ ଶୁଭ ସମୟ କନ୍ୟାଦାନ କର୍ମ।
ବେଶୀ ବାହା ହେବା ଲୋକ ଦେଖ, ଡିଜାଇନ ଡିଜାଇନ ଫଟୋ ଉଠଉଛି।
ଭାଇ, ଫଟୋ ଉଠା।
ଫ୍ରେଣ୍ଡସ୍, ଫାଇନାଲି ମୋ ଭଉଣୀ ବାହା ହେଇଗଲା। ନା ସରି, ମାନେ ଲଗ୍ନ ଧରା ସରିଗଲା, ବାହା ହେଇନି। ରହ, ତ ନେକଲେସ୍ ଟିକେ ନେଇଯିବିନି, ରହ।
ଆସୁନୁ।
ମୋ ସାଙ୍ଗମାନେ, ଫାଇନାଲି ଖିଆ ହେଲା। ଆଉ ଇଏ ଗୋଟେ ବ୍ରହ୍ମ ରାକ୍ଷସ ଶୁଣିକି ଦେଖ, ମାନେ ତିନି ତିନିଟା ପତ୍ର ସିଏ ଖାଉଛି, ଚିକେନ, ମାଛ, ସେଠି ମଟନ, ମାନେ ଭାବ। ଆଉ ସିଏ ତାର ଖାଇଦେଇକି ଉଠିକି ପଳେଇଲା। ହେଲା, ସେ ପତ୍ରଟା ଏଠି ସିନା ପେଲି ଦେଇଥାନ୍ତି, କାହିଁକି ରଖିଲୁ ତାକୁ? ନେ, ସେଠି ଛାଡ଼ିଲା, ଏଟା ବି ଖାଇଦେ, ଏ ଚିକେନଟା ବି ଖାଇଦେ, ନେ ଖା। ହେଲା, ଖାଇକି ପୁରା ମୋଟା ସୋଟା ହେବୁ, ଯେମିତି ତ ଦେଖିନେ ଟୁକା କେହି ଆସିବେନି ବାହା ହେଇତେ, ହେଲା।
有人，
ଏଇ ଦେଖ, ତ ଦାନ୍ତ ସ୍ମେଲ୍ ହଉଥିଲା ବୋଲି କଲଗେଟ୍ ଦେଇଛନ୍ତି ତୋତେ, ଘଷିକି ସଫା କରିକି ଯିବୁ, ହେଲା, ବୁଝିଲି ନା? ଏଥର ଭେନିଟି ବି ନାହିଁ, ଭେନିଟିର ପଇସା ମିଚନି କିଛି।
ଆଉ ତତେ କଣ ପୁଅ ଛାଡ଼ି ତତେ ଦେବି?
ଦେଖିଆ ଦଉନ, ଦେଖିଆ ଦେ, ଦେଖିଆ।
ସିକ୍ରେଟ।
ଦେନି ମୋର କଲଗେଟ୍ ଦେଇଦେନି, ମୁଁ ଆଉ 2 ମାସ ଖଣ୍ଡେ କଲଗେଟ୍ ଆଣିତେ ପଡ଼ିବନି। କଲଗେଟ୍ ନେଇଗଲେ 2-3 ମାସ ଆଜ୍ଞା କଲଗେଟ୍ ଚାଲିଯିବ।
ଆଉ କ'ଣ ଦେଇଛନ୍ତି? ଲିପଷ୍ଟିକ୍ଟା ଦେଇଦେ, ମୋ ସ୍ତ୍ରୀର ଲିପଷ୍ଟିକ୍ କେମିତି ପଡ଼ିବନି। ଆଉ କ'ଣ ଅଛି? ଏ ନେକପାଲିସଟା ବି ଦେଇଦେ, ମୋ ଝିଅର ଆଉ ନେକପାଲିସ ଦରକାର ପଡ଼ିବନି।
ଦେଇ।
ଖାଇସାରିଲା ପରେ ଲାଷ୍ଟକୁ ଏଇ ଅବସ୍ଥା ନାଲ। ତୁ କିଛି ଜିନିଷ ନେଇକି ଆସିନି, ସେଇଥିପାଇଁ ତୋତେ ଦିଆହେଲା ମାଜିବା ପାଇଁ, ବୁଝିପାରିଲ ନା? ନା ଆଉ କିଛି କହିବି? କେତେ ଟଙ୍କାର ଆସିଛୁ? 1000 ଟଙ୍କା ଲୋ ଦେଇ, 1000 ଟଙ୍କା ନେଲ। ମାନେ ଖାଲି ଲଗ୍ନ ଧରାଟା ନା ବାହାଘର ଲଗ୍ନ ଧରା ସବୁ ସାରିକି? ନା, ଲଗ୍ନ 1000। ଇଏ କୋଉଠି, ଏଙ୍କ ଘର କୋଉଠି? ହେଁ, କୋଉଠୁ ଆଣିଛ, ଆଇଛ କୋଉଠୁ? ମାନେ କଲ୍ ଫଲ୍ ଆଉ କୋଉଠି? ମୁଁ ଆମର ଅଛି ନା ଲୋ, ଆମର ଅଛି ଦିଟା ବାହାଘର, କଣ ମୁଁ ଦେମି? ହେଁ, ମାନେ କ'ଣ ପୁରା ମୂଳରୁ ଆସିକି ଲାଷ୍ଟ ହାଣ୍ଡି ଫାଣ୍ଡି ଧୋଇ ଧୁଆକି ଯିବ ନା କ'ଣ? କେତେ ଟଙ୍କା ନେଉଛ? ଆମର ବି ଏଇ ଦିଟା ଅଛନ୍ତି ନା, ବାହାଘର ପାଇଁ ଏଇ ଦିଟା ଅଛନ୍ତି ନା, ତ ଆମର ନିହାତି ତ ଦିଆହବ ହେଲା। ତମ ନମ୍ବରଟା ଟିକେ ଦେବ ତ ହେଲା। ପୁରା ଅଇଁଠା ଫଇଁଠା ସବୁ ଉଠେଇ ଉଠାଇ ନିଟ୍ ଆଣ୍ଡ କ୍ଲିନ୍ କରିଦେଇ ଯାଉଛ।
ଅଇଁଠା ଉଠେଇକି, ବାସନ ମାଜି, ତତେ ମାଜି ଦେଇକି ଯିବୁ ନା ଏଇନେ ପିଟି।
ହଉ ଆସ, ଏଇ ଯିବା ଆସ। ତମ ତ ହଜମ ହେଇସାରିବଣି, ଖାଇଥିଲ ଯୋଉ ହଜମ ହେଇସାରିବଣି। ଏବେ ତାକୁ ଆଉ ଥରେ ଦଉନ ଏବେ ଖାଇତେ। ଛୁଆ ବାହାର ଛୁଆଟା କୁଆଡ଼େ ଗଲା? ଏଇଠି ଠିଆ ହେଇଥିଲା, ପଳା। ଭାଣିଜି ହେଇଲ ମାଟା ଟାଟା। ତ ଚାଲ, ମୋ ଭଉଣୀର ଦେଖ ଦେହ ଖରାପ, ତାକୁ ଟିକେ ମେଡ଼ିକାଲ ନେଇକି ଯିବା। 2-4ଟା ସାରିଲାଣି, ତା ଦେହର ସରିବ, ଚଢ଼ିବ ଏଇଖିଣା ଗୋଷ୍ଠୀ କେନ୍ଦ୍ରରେ। ଆଉ ଚାଲ ଗୋଷ୍ଠୀ କେନ୍ଦ୍ରକୁ ଆଗେ ଗୋଷ୍ଠୀ କେନ୍ଦ୍ରକୁ ଯିବା, ତାପରେ ସୁସ୍ଥ ପୂଜା କରିବା ନା କ'ଣ? ଚାଲ।